ଜଗନ୍ନାଥ ପ୍ରସାଦ ଥାନା ପୋଲିସ ଗୁରୁବାର ମଧ୍ୟରାତ୍ରିରେ ଝାଡ଼ାଭୂମି ପଞ୍ଚାୟତର ବରକୋଳିଆ ଅଞ୍ଚଳରେ ଏକ ଅସ୍ଥାୟୀ ଗୃହରେ ଏକ ଜୁଆ ଆଡ୍ଡା ଉପରେ ଚଢ଼ାଉ କରି 18 ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 4,04,340 ଟଙ୍କା ସହ 18ଟି ମୋବାଇଲ ଫୋନ୍, ଦୁଇଟି କାର୍, ପାଞ୍ଚଟି ମୋଟରସାଇକେଲ ଓ ତିନୋଟି ପ୍ଲେଇଂ କାର୍ଡ ସିଜ୍ ହୋଇଛି। କେସ୍ ନମ୍ବର 333/25ରେ ମାମଲା ରୁଜୁ କରାଯାଇ ତଦନ୍ତ ଚଲାଇଛି ଜଗନ୍ନାଥ ପ୍ରସାଦ ପୋଲିସ। ବରକୋଳିଆ ଅପହଞ୍ଚ ଅସ୍ଥାୟୀ ଘରେ ଜୁଆ ଖେଳ ଚାଲିଥିବା ଖବର ପାଇ ପ୍ରାୟ ମଧ୍ୟରାତ୍ରରେ ଭଞ୍ଜନଗର, ବେଲକୁଣ୍ଠା, ଜଗନ୍ନାଥ ପ୍ରସାଦ ପୋଲିସ ମିଳିତରେ ଚଢ଼ାଉ କରିଥିଲେ। ଭଞ୍ଜନଗର ଏସ୍ଡିପିଓ ଡାକ୍ତର ଦୀପକ କୁମାର ମିଶ୍ର ନିର୍ଦ୍ଦେଶକ୍ରମେ ପୋଲିସ ଟିମ୍ ସେଠାରେ ଚଢ଼ାଉ କରିଥିବା ସୂଚନା ମିଳିଛି। ସେଥିରେ ଜଗନ୍ନାଥ ପ୍ରସାଦ ଆଇଆଇସି ପ୍ରମୋଦ କୁମାର ଲେଙ୍କା, ବେଲକୁଣ୍ଠା ଆଇଆଇସି ରେବତୀ ଶବର, ଭଞ୍ଜନଗର ଆଇଆଇସି ଜୀବନାନନ୍ଦ ଜେନା ସାମିଲ ଥିଲେ। ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।